ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ବାଲି ପ୍ରନ୍। ବାଲି ପ୍ରନ୍ ତିଆରି କରିବା ପାଇଁ ମୁଁ ଚିଙ୍ଗୁଡ଼ିର ଉପର ପିଠି ପଟ ଟିକେ କଟ୍ କରିଦେଇଛି। ମ୍ୟାରିନେସନ୍ ପାଇଁ ଲୁଣ ଦେଇଦେବା, ଲେମ୍ବୁ ଫାଳେ ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଦେଇଦେଉଛି, ଅଦା ରସୁଣ ବଟା 2 ଚାମଚ ଦେଇଦେଉଛି, ଗୋଟେ ଅଣ୍ଡା ଫଟେଇକି ଦେଇଦେଉଛି। ବଡ଼ ଚାମଚରେ ଗୋଟେ ଚାମଚ ମଇଦା ଦେଇଦେଉଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଯାଉଛି। ଭଲ ଭାବରେ ମିକ୍ସ କରିଦେଇଛି। ଏମିତି ଅଧଘଣ୍ଟା ଛାଡ଼ିଦେବା। ଏଠାରେ 2ଟା ବ୍ରେଡ୍ ପିସ୍ ନେଇଯାଇଛି। ବ୍ରେଡ୍କୁ ଖଣ୍ଡ କରିକି ମିକ୍ସର ଜାରରେ ଦେଇଦେବା, ତାକୁ ଗୁଣ୍ଡ କରିଦେବା। ଆଉ କିଛି କର୍ଣ୍ଣଫ୍ଲେକ୍ସ ନେଇଯାଇଛି। କର୍ଣ୍ଣଫ୍ଲେକ୍ସକୁ ହାତରେ ଗୁଣ୍ଡ କରିବା। ଏଟା ଟିକେ ଦରଦରା ରଖିବା। ଟିକେ ଲୁଣ ନେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ସବୁ ଚିଙ୍ଗୁଡ଼ିରେ ଷ୍ଟିକ୍ ପୁରେଇଦେବା। ଆପଣ ଚାହିଁଲେ 2ଟା ଷ୍ଟିକ୍ ମଝି ଜାଗାରେ ଦୁଇପଟ ସାଇଡ଼ରେ ଲଗେଇ ପାରିବେ। ଚିଙ୍ଗୁଡ଼ି ଗୁଡ଼ିକ କର୍ଣ୍ଣଫ୍ଲେକ୍ସ ଆଉ ବ୍ରେଡ୍ କ୍ରମ୍ରେ କୋଟିଂ କରିଦେବା। ଚିଙ୍ଗୁଡ଼ି ଗୁଡ଼ିକ ମିଡ଼ିୟମ୍ ହଟ୍ ତେଲରେ ଫ୍ରାଏ କରିଦେବେ। ମଝିରେ ଯଦି ଆପଣଙ୍କ ତେଲ ବେଶୀ ଗରମ ହେଇଯାଉଥାଏ, ତାହେଲେ ଟିକେ ଲୋ କରିଦେବେ। ଦୁଇପଟ ସାଇଡ଼କୁ ଭଲ ଭାବରେ ଫ୍ରାଏ କରିଦେବେ। ଗରମ ଗରମ ବାଲି ପ୍ରନ୍କୁ ସର୍ଭ କରିବା। ମୁଁ ଏଠାରେ ଗ୍ରୀନ୍ ଚଟଣି ସର୍ଭ କରିଛି। ଆପଣ କୌଣସି ବି ଚଟଣି ସହିତ ସର୍ଭ କରିପାରିବେ। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।